ପରିବାର ରାଜନୀତିରେ ନଥିଲା ନା ରାଜନୀତି ପ୍ରତି ପିଲାବେଳୁ ସେଭଳି କୌଣସି ଆଗ୍ରହ ଥିଲା। ମଧ୍ୟବିତ୍ତ ପରିବାରର ପିଲାଙ୍କ ଭଳି ସେ ବି ଚାକିରି କରି ବାପା ମାଙ୍କ ସ୍ୱପ୍ନ ପୂରା କରିବାକୁ ଚାହୁଁଥିଲେ। ଏଥିପାଇଁ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ ଋଷି ପଟେଲ। ଯେତେଦିନ ପର୍ଯ୍ୟନ୍ତ ଚାକିରିରେ ଥିଲେ, ଦେଶ ସେବାରେ କୌଣସି ଅବହେଳା ନ କରି ନିଜ କାମରେ ଲାଗିପଡ଼ିଲେ।
ଆଜିକେ 17 ବର୍ଷ ହେଲାନ, ଆମର ଏରିଆରେ ଅନେକ ନେତା ମନ୍ତ୍ରୀ ଗଲେନ, ଅନେକ ଆମକୁ ପ୍ରତିଶ୍ରୁତି ଦଉଛନ୍, ବାକି ଲୋକ ଦେଖାଣିଆ କୌଣସି ଜିନିଷ ହେଇ ନାଇଁ ପାରବାର୍। ବୋଲେ ଆମେ ଗୋଟେ ଆମର ଅଞ୍ଚଳର, ଆମର ଏରିଆର, ଆମ ନିଜର ଜଣେ ବିଧାୟକ ବାଛିକରି ଆମେ ବାଛବାର୍ ଲାଗି ବର୍ଷ ଇ ଆସନ୍ତା ଇଲେକ୍ସନ୍କେ ଆମେ ଚାହୁଁଛୁ। ଆଉ ଯଦି ଆମେ ତାହାକୁ ଇଏ କର୍ମୁ, ସେ ଆମର ଦୁଃଖର ସୁଖର ସାଥୀ, ଆମର ଅଞ୍ଚଳର ସବୁ ବିକାଶ କରିବେ ବୋଲି ଆମେ ବହୁତ ଆଶା କରିଛୁ। ଋଷି କୁମାର ପଟେଲ ଆମର ଏରିଆର ଜଣେ ଜଣାଶୁଣା ଆମର ବନ୍ଧୁ, ସବୁଥିର ସାକ୍ଷୀ ସାଥୀ ସେ। ଆଉ ତାହାକୁ ଆମେ ଏ ବର୍ଷ ଆସନ୍ତା ନିର୍ବାଚନରେ ନିର୍ବାଚିତ କରିବା ଲାଗି ଆମେ ଚାହୁଁଛୁ।
ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। ବୀରମହାରାଜପୁରରେ ଏବେ ରାଜନୀତିର ପାଣିପାଗ ଗରମ ହେବାରେ ଲାଗିଲାଣି। ଏଠୁ ଅନେକ ଆଶାୟୀ ଅଛନ୍ତି। ବିଜେଡ଼ି ବା ବିଜୁ ଜନତା ଦଳରୁ ଏମିତି ଜଣେ ଆଶାୟୀ, ଯିଏ ବର୍ତ୍ତମାନ ଓଡ଼ିଶା କୃଷକ ସାଥୀ ସଂଘର ସଭାପତି ଅଛନ୍ତି ଏବଂ ନିୟନ୍ତ୍ରିତ ବଜାର କମିଟି, ଉତ୍କଳ ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟିର ସଭାପତି ଋଷି କୁମାର ପଟେଲ ଏ ଅଞ୍ଚଳର ନୂଆ ନେତା ଏବଂ ବିଧାୟକ ପ୍ରାର୍ଥୀ ଭାବେ ଆଗାମୀ ନିର୍ବାଚନରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରୀଯୁକ୍ତ ପଟେଲ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରେ ଆପଣ ଏଥର ଟିକେଟ୍ ପାଇବେ ବୋଲି କେତେ ଆଶାବାଦୀ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଗତ ଦିନରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳେ ମଧ୍ୟ ମୁଁ ଟିକଟ ପାଇଁ ଆପ୍ଲାଏ କରିଥିଲି। ଆଉ ମୋତେ ନିର୍ଦ୍ଦେଶ ହେଇଥିଲା ଯେ ଆପଣମାନେ ସମସ୍ତଙ୍କୁ ମୁଁ ନିର୍ଦ୍ଦେଶ ଦେଉଛି ବୋଲି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସରପଞ୍ଚ, ସମିତି ସଭ୍ୟ, ସବୁ PRI members ଯାଇଥିଲେ। ଆଉ ସେଠି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଯେ ଆମର ଯେହେତୁ ଋଷି କୁମାର ପଟେଲ ଯୁବ ନେତା, ଆଉ ତେଣୁକରି ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଲୋକାଲ ମାନେ ସ୍ଥାନୀୟ ନେତା ହିସାବରେ ଋଷି କୁମାର ପଟେଲଙ୍କୁ ଦେଲେ ଆମେ ଅଞ୍ଚଳର ବିକାଶ ହେଇପାରିବ ବୋଲିକି ଜଣାଇଥିଲେ।
ସିଆର୍ପିଏଫ୍ରେ ଆପଣ ଚାକିରି କରୁଥିଲେ। ଯେତେବେଳେ ସିଆର୍ପିଏଫ୍ରେ ଚାକିରି କରେ, କଥାରେ ଗୋଟେ କୁହାଯାଏ ଯେ ମାନେ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। 12 ବର୍ଷ ଚାକିରି କଲେ, ଦରମା ପାଉଥିଲେ, ରିଟାୟାର୍ଡ଼ କରିଥାନ୍ତେ, ଆରାମରେ ଥାନ୍ତେ। ଏ ଯେଉଁ ବୁଲୁଛନ୍ତି ବର୍ତ୍ତମାନ ଖରାରେ ତରାରେ, ଫାଇଦା କ'ଣ ମିଳିଲା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମୁଁ ବିଭିନ୍ନ ଜାଗାକୁ ଯାଇଛି। ଯେତେବେଳେ ମୁଁ ଜଏନ୍ କରିଥିଲି ସେଣ୍ଟ୍ରାଲ ରିଜର୍ଭ ପୋଲିସରେ, ମୁଁ ନାଗାଲାଣ୍ଡ, ମଣିପୁର, ଜାମ୍ମୁ କାଶ୍ମୀର ସବୁଆଡ଼େ ବୁଲିଛି ଆଉ ଦେଖିଛି ଲୋକମାନଙ୍କର ଯେଉଁ ପ୍ରକାର ସେବା କରିବା ପାଇଁ ଗୋଟେ ମୋର ମନୋବଳ ବଢ଼ିଲା। ତେଣୁକରି ମୁଁ ଚିନ୍ତା କଲି ଯେ ପୋଲିସ ଚାକିରିରେ ମୁଁ ରହିକି ଯେତିକି ତ ସେବା କଲି, ଦେଶ ପାଇଁ ମୁଁ ସେବା କରିଛି, କିନ୍ତୁ ମୋ ଅଞ୍ଚଳର ସେବା କରିବା ପାଇଁ ମୁଁ ଟିକେ ମାନେ ମନୋବଳ ମୋର ଆଗ୍ରହ ହେଲା। ତେଣୁକରି ମୁଁ ଚାକିରିକୁ ରିଜାଇନ୍ କରିକି ମୋ ଅଞ୍ଚଳର ଦୁଃଖ ସୁଖରେ ସାଥୀ ହେବା ପାଇଁ ସମସ୍ତଙ୍କ ସାଙ୍ଗରେ ଯୁବକ ନେତା ମାନେ ଅଛନ୍ତି, ମାନେ ଆମର ଅଛନ୍ତି ସିନିୟର ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି। ଆମର ଅଞ୍ଚଳର ଯେଉଁଭଳି ବିକାଶ କରିବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନିର୍ଦ୍ଦେଶ ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମୋତେ ଟିକେଟ୍ ଦେବେ, ମୁଁ ଅଞ୍ଚଳର ବିକାଶ କରିବି ବୋଲି ମୁଁ ଆଶା କରି ମୁଁ ଆଗକୁ ବଢ଼ୁଛି।
ଡକ୍ଟର ଦାମୋଦର ରାଉତଙ୍କ ସହ ଆପଣଙ୍କର ସମ୍ପର୍କ ଖୁବ୍ ଘନିଷ୍ଠ। ଏବେ ଡକ୍ଟର ରାଉତ ଆଉ ଦଳରେ ନାହାନ୍ତି। ଆପଣଙ୍କୁ ଲାଗୁନି ଯେ ଏ ଯେଉଁ ଆପଣଙ୍କର ତାଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ, ଡକ୍ଟର ରାଉତଙ୍କର ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଆପଣଙ୍କର ତାଙ୍କ ପ୍ରତି ଯେଉଁ ଭଲ ପାଇବା, ଇଏ ଆପଣଙ୍କର ରାସ୍ତାରେ ଯେଉଁ ଟିକେଟ୍ ମିଳିବା ପାଇଁ ଇଏ କିଛି ପ୍ରତିବନ୍ଧକ ହେବ କି?
ନାଇଁ ଆଜ୍ଞା, ସେମିତି କିଛି ହେବ ନାହିଁ। ଦେଖନ୍ତୁ, ଆମେ ବିଜେଡ଼ିର କର୍ମୀ, ସାଧାରଣ କର୍ମୀ ହିସାବରେ ମନ୍ତ୍ରୀମାନଙ୍କ ସବୁ ମନ୍ତ୍ରୀଙ୍କ ପାଖକୁ ଆମେ ଯାଉ। ଆଉ ମନ୍ତ୍ରୀ ହିସାବରେ ସେ ମୁଁ ଯେହେତୁ କୃଷକ ସାଥୀର ନେତା ଥିଲି, ସେଇ ଦୃଷ୍ଟିରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଉଥିଲି। ଆଉ ମୋର କୃଷକ ସାଥୀମାନଙ୍କର କେମିତି ଦରମା ବଢ଼ିବ, କେମିତି ତାଙ୍କର ଭଲ ମନ୍ଦ ମାନେ ସେୟାର କରିପାରିବି, ସେଥିପାଇଁ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯାଉଥିଲି। ଆଉ ଯେହେତୁ ସେ ବିଜେଡ଼ିର ବରିଷ୍ଠ ନେତା ଥିଲେ, ତେଣୁକରି ତାଙ୍କ ପାଖକୁ ମୁଁ ଯାଉଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ଯେଉଁଭଳି ଭାବରେ ସେ ମନ୍ତବ୍ୟ ଦେଲେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଗେନଷ୍ଟ, ତେଣୁକରି ଆମକୁ ବହୁତ ଦୁଃଖ ଲାଗିଲା ଆଉ ଅଞ୍ଚଳବାସୀକୁ ବି ବହୁତ ଦୁଃଖ ଲାଗିଲା ଯେ ଜଣେ ବରିଷ୍ଠ ମନ୍ତ୍ରୀ ହିସାବରେ ଏଭଳି ମନ୍ତବ୍ୟ ଦେବା କଥା ନୁହଁ ବୋଲି। ତେଣୁକରି ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆମେ ଆଉ ତାଙ୍କ ପାଖକୁ ଯିବା ନାହିଁ।
ସମୟ ଗଡ଼ିଲା ଆଉ ଋଷି ପଟେଲ ନିଜ ଦକ୍ଷତା ବଳରେ ସିଆର୍ପିଏଫ୍ରେ ନିଜସ୍ୱ ପରିଚୟ ବି ସୃଷ୍ଟି କରିପାରିଲେ। ହେଲେ ଏହାରି ଭିତରେ ନିଜ ମାଟି ମା ପାଇଁ ଯେମିତି ସବୁବେଳେ ଚିନ୍ତାରେ ରହୁଥିଲେ ଋଷିବାବୁ।
ନିଜ ଅଞ୍ଚଳ ବୀରମହାରାଜପୁର ପାଇଁ କିଛି କରିବାକୁ ଚିନ୍ତା କରୁଥିଲେ। ହଠାତ୍ ଇଚ୍ଛା ହେଲା ଚାକିରି ଛାଡ଼ି ଫେରି ଆସିବାକୁ ଆଉ ନିଜ ଅଞ୍ଚଳକୁ ସଜାଡ଼ିବାକୁ। ଚାକିରିକୁ ବାଏ ବାଏ କହି ଋଷି ପଟେଲ ଫେରିଆସିଲେ ନିଜ ଅଞ୍ଚଳକୁ। ଲୋକଙ୍କ ସେବା ପାଇଁ ମନସ୍ଥ କରିଥିବା ଋଷି ପଟେଲ ବ୍ୟକ୍ତିଗତ ଉଦ୍ୟମରେ ଆରମ୍ଭ କଲେ ସମାଜସେବା।
ଆମର୍ ସାଙ୍ଗେ ଋଷି ପଟେଲ ବହୁତ ମିଶୁଛନ୍। ସବୁ ପିଲା ଇନ ଯୁବକମାନଙ୍କର ସାଙ୍ଗେ ସମକର୍ ସାଙ୍ଗେ ଭଲ୍ ମିଶୁଛନ୍। ଆର୍ ତାହାକୁ ଏଥର ଟିକେଟ୍ ଦେଲେ ଭଲ୍ ହେବା ବୋଲି ଆମେ ଆଶା କରୁଛୁ। ଆର୍ ଆମର୍ ଏଠାନେ 18 ବରଷ ଶାସନ କଲେନ ଯେ କେନ୍ସି କିଏ MLA ଆମର୍ ଶୁଣବାର୍ ନାଇଁ କଥା। ହେଥିର୍ଲାଗି ଆମେ ଋଷିକେ ଚାହୁଁଛୁ। ଋଷି ଟିକେଟ୍ ପାଇକରି ଇଏ କଲେ ନିର୍ବାଚନରେ ଭଲ୍ ହେବା ବୋଲି ଭାବୁଛୁ।
ଆମର୍ ଋଷି କୁମାର ପଟେଲ ଆମର୍ ସାଙ୍ଗେ ସବୁବେଲେ ଅଛନ୍ ଆର୍ ରହିବେ ବି। ଆର୍ କେନ୍ ଦୁଃଖେ ସୁଖେ ଯେତେବେଲେ ହେଲେ ବି ଆମର୍ ସାଙ୍ଗେ ସବୁବେଲେ ମିଶିକି ରହୁଛନ୍। ଆଉର୍ ଆଗ୍କେ ବି ଯେତେବେଲେ ଇଲେକ୍ସନ୍ ଲାଗି ଲଢ଼ିଛନ୍, ଯଦି ହେବା ବୋଲେ ତ ଆମର୍ ସାଙ୍ଗେ ରହିବେ।
ଶ୍ରୀଯୁକ୍ତ ପଟେଲ, ଆପଣଙ୍କୁ କ'ଣ ଲାଗୁଛି ଯେ ବୀର ମହାରାଜପୁରର ପ୍ରମୁଖ ସମସ୍ୟା କ'ଣ? ଏତେ ଦିନ ହେଲା ଆପଣ ଏ ଅଞ୍ଚଳରେ କାମ କରୁଛନ୍ତି, ଜଣେ ସମାଜସେବୀ ଭାବରେ ଆପଣଙ୍କର ବି ନାଁ ଅଛି। କ'ଣ ପ୍ରମୁଖ ସମସ୍ୟା ଅଛି?
ପ୍ରମୁଖ ସମସ୍ୟା ହେଲା, ଆମ ଅଞ୍ଚଳରେ ଏବେ ମୁଖ୍ୟ ସମସ୍ୟା ହେଲା ଯେ ଆମର ମେଗା ପ୍ରୋଜେକ୍ଟ ନାହିଁ ଆଜ୍ଞା। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ବି ଦେଇଥିଲୁ। ଯାହା ବି ଆମେ ଶୁଣିବାକୁ ପାଉଛୁ ଯେ ମେଗା ପ୍ରୋଜେକ୍ଟ କେତେଟା ଆମର ସ୍ୟାଙ୍କସନ୍ କରିଛନ୍ତି ବୋଲିକି, କିନ୍ତୁ ଏପର୍ଯ୍ୟନ୍ତ ଆମ ଲୋକମାନେ ସମସ୍ତେ ବିବ୍ରତ ହେଇ ପଡ଼ୁଛନ୍ତି ଯେ ଯେଉଁଭଳି ଭାବରେ ଏଇଥର ଆପଣ ଦେଖନ୍ତୁ, ବର୍ଷା ଠିକ୍ ଟାଇମ୍ରେ ବର୍ଷା ନେଇକି ଆସିଲା। ବର୍ଷା ହେଲା ପରେ ତାପରେ ଏମିତି ଜାଗାରେ ଛାଡ଼ିଦେଲା ଯେ ଏବେ ଦେଖନ୍ତୁ, ଆପଣ ଯାଇକି ଦେଖିବେ, ଆପଣ କାନ୍ଦିବେ ନିଜେ ଦେଖିଲେ ଯେ ଚାଷ ଏପରି ଭାବରେ ହେଇଛି, କିନ୍ତୁ ଦେଖିଲା ବେଳକୁ ପାଣି ନାହିଁ। ତ ଚାଷୀ କ'ଣ କରିବ? ତେଣୁକରି ଏଇ ଅଞ୍ଚଳରେ ଆମର ନା ଆମର ଏଇଠି ଇଣ୍ଡଷ୍ଟ୍ରି ଅଛି, ନା ଆମର ଲୋକମାନଙ୍କର ଜୀବିକା ନିର୍ବାହ କରିବା ପାଇଁ କ'ଣ ଅଛି, କିଛି ନାହିଁ। ତେଣୁକରି ଗୋଟେ ଖାଲି ଭରସା ସେମାନେ ଆମର ଅଞ୍ଚଳର ଚାଷୀମାନଙ୍କର ହଉ କି ଆମର ଗରିବ ଲୋକମାନଙ୍କର ଯେ ଚାଷ ଯାହାର ଥିବ, ମାନେ 1 ଏକର ବି ଚାଷ ଥିବ, ସେ ଭଲ କରି ମୁଁ ଚାଷ ଟିକେ କଲେ 2 ବସ୍ତା ଧାନ ପାଇବି, ମୋର ଫ୍ୟାମିଲିଟା ଗୁଜୁରାଣ କରିବି। ତେଣୁକରି ବହୁତ ଦୁଃଖଦ କଥା ଯେ ଆମ ଅଞ୍ଚଳରେ ମେଗା ପ୍ରୋଜେକ୍ଟ ଗୋଟେ ହେଇପାରିଲା ନାହିଁ। ତେଣୁକରି ଅଞ୍ଚଳର ସମସ୍ତ ଚାଷୀମାନେ, ମାନେ ଯୁବକମାନେ, ଆମର ବୁଢ଼ା ମା ମାଉସୀମାନେ ଯେତିକି ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ ଋଷି ପଟେଲ ବାବୁକୁ ଯଦି ଆମେ ସ୍ଥାନୀୟ ବିଧାୟକ ହିସାବରେ, ଆମେ ନେତା ହିସାବରେ ତାଙ୍କୁ ନେବା, ଆଉ ସ୍ଥାନୀୟ ହିସାବରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକଟ ଦେବେ ତ ଅଞ୍ଚଳର ବିକାଶ ହେବ ଏବଂ ଆମେମାନେ ସମସ୍ତେ ସୁଖ ଦୁଃଖର ସାଥୀ ହେବା ବୋଲିକି ଆଶା କରୁଛନ୍ତି।
ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଏତେ ଦିନ ପର୍ଯ୍ୟନ୍ତ ପଦ୍ମନାଭ ବେହେରା ଯେଉଁ ଥିଲେ, ସେ କ'ଣ ଏ ଅଞ୍ଚଳ ପାଇଁ କିଛି କଲେନି? ମନ୍ତ୍ରୀ ବି ଥିଲେ, ଅଭାବ କେଉଁଠି ରହିଲା?
ଆଜ୍ଞା ଦେଖନ୍ତୁ, ସେ MP ବି ଥିଲେ। ମୁଁ ଯେତେବେଳେ ସର୍ଭିସ୍ କରୁଥିଲି, ମୁଁ ଦିଲ୍ଲୀରେ ଥିଲେ, ମୁଁ ତାଙ୍କୁ ବି ଦେଖିଥିଲି। ସେଇ ଟାଇମ୍ରେ ସେ ମାନ୍ୟବର MP ହେଇକି ଯାଇଥିଲେ, ଦିଲ୍ଲୀକୁ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ବୀର ମହାରାଜପୁରକୁ ଆସିଲେ, ଯେ ଆମଙ୍କର ସମସ୍ତଙ୍କର ଗୋଟେ ଆଶା ଥିଲା ଯେ ପୂର୍ବତନ ମନ୍ତ୍ରୀ MP ହିସାବରେ ଆମର ଅଞ୍ଚଳକୁ ସେ ସୁନାର ଅଞ୍ଚଳ କରିବେ ବୋଲିକି ଆମେ ଭାବୁଥିଲୁ, କିନ୍ତୁ ସେଟା ଧୂଳିସାତ ହେଇଗଲା। ଯେ ଯେତେବେଳେ ବି ଲୋକମାନେ ଯିବେ, ସେ ସମସ୍ୟାର ସମାଧାନ କରିପାରୁନାହାନ୍ତି। କାହିଁକି ନା ସେ ଯେତେବେଳେ ଆସୁଛନ୍ତି, ସୋନପୁରରେ ରହୁଛନ୍ତି, ମାନେ ଉଲୁଣ୍ଡା ପାଖରେ ଗୋଟେ ଘର କରିଛନ୍ତି, ସେ ଘରକୁ ଆସୁନାହାନ୍ତି। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, ଲୋକ ଜାଣିପାରୁନାହାନ୍ତି। ଆପଣମାନେ ତ ନିଜେ ଇଣ୍ଟରଭ୍ୟୁ ନେଇକି ଜାଣିଥିବେ, ଦେଖିଥିବେ, ଏବେ ବି ଲୋକମାନେ କ'ଣ କହୁଛନ୍ତି ଯେ ବିଧାୟକ ହିସାବରେ ଯେଉଁ ମାନେ ସେ ଦୁଇଟା ଟର୍ମ ଯେଉଁ ଏଠି ରହିଲେ ଲୋକମାନେ। ମୁଁ ଯାଇଥିଲି ମଝିରେ ବ୍ରାହ୍ମଣୀପାଲି ଗାଁ ଭିତରକୁ ଯାଇଥିଲି ଗୋଟେ, ସେଠି ଆମର ମଣ୍ଡାପଡ଼ା ଥିଲା, ସେଇ ଜାଗାରେ ବି ମୁଁ ପଚାରୁଥିଲି ଯେ ଆଜ୍ଞା, ଭୋଟ ବେଳେ ଆମେ ଖାଲି ଦେଖୁଛୁ ବିଧାୟକଙ୍କୁ, କିନ୍ତୁ ଅଲଗା ଟାଇମ୍ରେ ଆମେ ଆଉ ଦେଖିପାରୁନାହିଁ। ତେଣୁକରି ଆପଣ ଯେହେତୁ ଲୋକାଲ ନେତା ହିସାବରେ ବାହାରିଛନ୍ତି, ଯଦି ଆପଣ ବାହାରନ୍ତେ, ଆମେ ସମସ୍ତେ ଆପଣଙ୍କୁ ସହଯୋଗ କରିବୁ ବୋଲିକି କହୁଛନ୍ତି।
ଏ ଅଞ୍ଚଳରୁ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବିଜେଡ଼ିରୁ ପାଖାପାଖି ଅଧିକ, 4 ଜଣ ଖଣ୍ଡେ ଆଶା ରଖିଛନ୍ତି। ଆପଣଙ୍କୁ ଲାଗୁନାହିଁ ଯେ ଯଦି ଏ ଯେଉଁ ଲଢ଼େଇ ଚାଲୁଛି ବା ଏ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିବ ଟିକେଟ୍ ଆଶାୟୀଙ୍କ, ଇଏ ଆପଣଙ୍କ ପାଇଁ କଷ୍ଟଦାୟକ ହେବ ଯେ ଏତେ ସହଜରେ ଆପଣଙ୍କୁ ଟିକେଟ୍ ନ ମିଳିପାରେ, ଖୁବ୍ ଲଢ଼ିବାକୁ ପଡ଼ିପାରେ, କାରଣ ଏଥିରେ ହୁଏତ ପଇସା ଖର୍ଚ୍ଚ କରିବାକୁ ପଡ଼ିପାରେ, କ'ଣ କରିବେ?
ଆଜ୍ଞା ଦେଖନ୍ତୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଯୁବକମାନଙ୍କୁ ଯେଉଁଭଳି ପ୍ରାଧାନ୍ୟ ଦେଉଛନ୍ତି, ବିଜୁ ଯୁବ ବାହିନୀ ଗଠନ କରିକି ଲୋକମାନଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି, ଆମେ ବହୁତ ବିଶ୍ୱାସ କରୁଛୁ ଯେ ଆମ ଅଞ୍ଚଳର ଲୋକ ଯାଇକି ସାକ୍ଷାତ କରିକି ଲେଖାଲେଖି କରିକି ଦେଇକି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି କହୁଛନ୍ତି। ଲୋକମାନେ ବି ମୋତେ ନେଇକରି ବି ଯିବୁ କହୁଛନ୍ତି। ତେଣୁକରି ତାଙ୍କର ଆଶାରେ ମୁଁ ଆଶାବାଦୀ ଅଛି ଯେ ଯେ ପର୍ଯ୍ୟନ୍ତ ଜନମତ ନ ଆସିବ, ମୁଁ ଚାହିଁଲେ ବି କିଛି କରିପାରିବି ନାହିଁ। ତେଣୁକରି ମୋର ଅଞ୍ଚଳର ଲୋକମାନଙ୍କ ସାଙ୍ଗରେ ମୁଁ ଅଛି ଆଉ ତାଙ୍କ ସାଙ୍ଗରେ ରହିକି ମୁଁ ସେବା କରିବା ପାଇଁ ଚେଷ୍ଟା କରୁଛି।
ଆପଣ ଦୁଇ ଦୁଇଟା ପଦବୀରେ ଅଛନ୍ତି, ଗୋଟେ ହେଉଛି ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ ଏବଂ ଓଡ଼ିଶା କୃଷକ ସାଥୀ ସଂଘର ସଭାପତି। ଦୁଇଟି ଯେତେବେଳେ ପଦରେ ଅଛନ୍ତି, ଆପଣ ଭଲ ଭାବେ ବୁଝୁଥିବେ ଯେ କୃଷକର ସମସ୍ୟାଟା କ'ଣ, ଆକ୍ଚୁଆଲି କେଉଁ ସମସ୍ୟା ଅଛି ଯେଉଁଥିପାଇଁ କୃଷକ ଆଜି ବି ସବୁବେଳେ ଅନ୍ୟମାନଙ୍କ ଠାରୁ ଅବହେଳିତ ହେଇକି ଅଛି।
ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ହେଲା ସଚେତନ ମୁଖ୍ୟ କାରଣ ହେଲା ଆମେ ଯେ ପର୍ଯ୍ୟନ୍ତ ଚାଷୀମାନଙ୍କୁ ସଚେତନ କରିପାରିବା ନାହିଁ ଯେ ଗୋଟେ ଜାଗାରେ ଯଦି ଚକଡ଼ା ପୋକ ଲାଗିଲା, ସେଇ ଜାଗାରେ ଆମର କୃଷକ ସାଥୀମାନେ ଯାଇକି ସେ ତାଙ୍କୁ ମାନେ ବୁଝାସୁଝା କରିବେ, ତାଙ୍କୁ କେମିତି ମେଡ଼ିସିନ ଦେଲେ ସେଇଟା ଠିକ୍ ହେଇପାରିବ। ତାପରେ ଯେଉଁ ଜାଗାରେ ପାଣି ସମସ୍ୟା ହେଲା, ଯଦି ମନେ କରନ୍ତୁ ବୋରୱେଲ୍ ଅଛି କି ଆଉ ସେମିତି କିଛି ଉଠା ଜଳସେଚନ ପ୍ରକଳ୍ପ ଯଦି ଅଛି, ସେଠୁ କେମିତି ଶୀଘ୍ର ପାଣି ଆଣିକି ସେ ଧାନ ଅମଳରେ କେମିତି ସହଯୋଗ କରିପାରିବେ, ସେଇଥିପାଇଁ ସେମାନେ ବହୁତ ଯତ୍ନବାନ ଅଛନ୍ତି। ଆଉ ମୁଁ ଦେଖୁଛି ଯାହା ବି ଗତ ବର୍ଷ ହେଇଥିଲା ଗୋଟେ ଆମର ବରଗଡ଼ କଳାପାଣି ଗାଁରେ ଗୋଟେ ଚାଷୀ ଆତ୍ମହତ୍ୟା କରିଥିଲେ। ଆମେ ସମସ୍ତେ ଯାଇଥିଲୁ ସେଠିକି ବି, ଆଉ ଆମେ ଆମ ତରଫରୁ 5000 ଟଙ୍କା ସାହାଯ୍ୟ ଦେଇଥିଲୁ ତାଙ୍କୁ। ସେ ବହୁତ ଖୁସି ହେଇଥିଲେ ଯେ ଆଜ୍ଞା, ଯାହା ବି ହଉ, ଆପଣ ଯୁବ ନେତା ହିସାବରେ, ଆମର ପଶ୍ଚିମ ଓଡ଼ିଶା ନେତା ହିସାବରେ ଆପଣ ପ୍ରଥମ ଥର ଆସିଲେ ଯେ ଗୋଟେ ଚାଷୀ ଘରକୁ, ଆଉ ଆପଣ ଚାଷୀ ପରିବାର ହେଇଥିବେ ଆଉ ଚାଷୀର ଦୁଃଖ ବୁଝୁଛନ୍ତି, ତେଣୁକରି ଆପଣଙ୍କ ସଦଳ ବଳ ଆସିକି ଆମକୁ ଯେଉଁ ଟଙ୍କାଟେ ବି ଦେଲେ ଆମେ ସେଇଥିରେ ଆମେ ବହୁତ ଖୁସି ବୋଲିକି ଆମକୁ ଧନ୍ୟବାଦ ଦେଇଥିଲେ।
ଆଚ୍ଛା, ଯେତେବେଳେ ଏବେ ବିଜେପି ଗୋଟେ ପ୍ରଚାର କରୁଛି ଯେ ଓଡ଼ିଶାରେ କୃଷକଙ୍କ ଅବସ୍ଥା ଭାରି ଦୟନୀୟ ଅବସ୍ଥା, କେନ୍ଦ୍ର ସରକାର କୃଷକଙ୍କ ସମସ୍ୟାର ସମାଧାନ ପାଇଁ ବେଶୀ ତତ୍ପର, କୃଷକଙ୍କୁ ପ୍ରାଥମିକତା ଦେଉଛି, କୃଷକଙ୍କୁ ଇନ୍ସୁରାନ୍ସ କରିବାକୁ ଦେଉଛି, ଓଡ଼ିଶା ସରକାର ସେଭଳି କିଛି କରୁନାହିଁ। ଆପଣ ଅଛନ୍ତି, ଆପଣ ବାସ୍ତବରେ କ'ଣ ସତ ଯେ ସତରେ କ'ଣ ଓଡ଼ିଶାରେ ଓଡ଼ିଶା ସରକାର ବା ନବୀନ ସରକାର କୃଷକଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛି କି କିଛି ବର୍ଷ ଭିତରେ?
କ୍ୱେଶ୍ଚିନ୍ ଉଠୁନି ଆଜ୍ଞା। ଆଜିକୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମର ଚାଷୀମାନଙ୍କୁ ପ୍ରାଧାନ୍ୟ ଦେଇକି ଚାଷୀମାନଙ୍କ ସାଙ୍ଗରେ ମିଶିକି ରହିଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଭାଷଣବାଜିରେ ସେ ପ୍ରଥମ। କାହିଁକି ନା ଯେତେବେଳେ ସେ ଭାଷଣ ଦେବା ପାଇଁ ଯିବେ, ସେତେବେଳେ ସେ କୋଟ୍ ଫୋଟ୍ ପିନ୍ଧିକିରି ଯିବେ, ଫରେନ୍ ଯିବେ। ଆମ ଇଣ୍ଡିଆର ଚାଷୀମାନଙ୍କ ସାଙ୍ଗେ ମିଶିଲେ କେତେବେଳେ ଯେ ସେ ଆମ ଇଣ୍ଡିଆ ଚାଷୀକୁ ସେ ଚାଷୀମାନଙ୍କର ସମାଧାନ କଲେ? ସେ ତ ଫରେନ୍ ଯିବାରେ ବ୍ୟସ୍ତ। ଫରେନ୍ ଯାଇକି ତାଙ୍କର କାଳେ ସେ ହାରିଯିବେ, ତେଣୁକରି ସେ ଏବେ ଫରେନ୍ ଟୁର୍ କରୁଛନ୍ତି। ତେଣୁକରି ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ବହୁତ ମାନେ ଆମେ ଗର୍ବିତ ଯେ ଆମର ମୁଖ୍ୟମନ୍ତ୍ରୀ ଆମ ଚାଷୀମାନଙ୍କ ସାଙ୍ଗରେ ମିଶିକି ଅଛନ୍ତି, ଚାଷୀମାନଙ୍କର ଉନ୍ନତି କରୁଛନ୍ତି। ଆଉ ଭବିଷ୍ୟତରେ ବି ସେଇଟା ହେବ। ଆପଣ ଦେଖିବେ, ସେମାନେ ଯେତେ ଭାଷଣବାଜି କଲେ ବି ତାଙ୍କର ମିଶନ ପୁରା ହେବ ନାହିଁ। ନିଶ୍ଚିତ ଭାବରେ ବିଜେଡ଼ି ଏଠି ବିଜୟ ଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଇକରି ଗାଦିରେ ବସିବେ।
ଲୋକଙ୍କ ସମସ୍ୟା ବୁଝିବା ଆଉ ବ୍ୟକ୍ତିଗତ ସ୍ତରରେ ତାହାର ସମାଧାନ କରିବା ଯେମିତି ତାଙ୍କ ନୀତିଦିନିଆ କାମ ପାଲଟିଗଲା। ସରକାର ଓ ସାଧାରଣ ଲୋକଙ୍କ ଭିତରେ ଏକ ସମ୍ପର୍କର ସେତୁ ଭଳି କାମ କରୁଥିବା ଋଷି ପଟେଲ 22 ବର୍ଷ ତଳୁ ରାଜନୀତି ସହ ଜଡ଼ିତ। ଅନେକ ରାଜନୈତିକ ଅନୁଷ୍ଠାନରେ ବିଭିନ୍ନ ପଦପଦବୀରେ ରହିଆସିଛନ୍ତି ଋଷି ପଟେଲ। ଓଡ଼ିଶା କୃଷକ ସାଥୀ ସଂଘ ଓ ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘର ସଭାପତି ଭାବେ କାର୍ଯ୍ୟ କରୁଥିବା ଋଷି ପଟେଲ ଆସନ୍ତା 2019 ବିଧାନସଭା ନିର୍ବାଚନରେ ବୀରମହାରାଜପୁର ଆସନରୁ ଲଢ଼ିବା ପାଇଁ ଆଶା ବାନ୍ଧିଛନ୍ତି।
ଟିକେଟ୍ ପାଇବାଟା ତ ସେଟା ଉପର ଲେଭେଲର କଥା, ସେଟା ଆମେ ନାଇଁ କହିପାରୁ। କିନ୍ତୁ ଏତ୍କି କହିପାରମୁ, ସେ ଯଦି ଟିକେଟ୍ ପାଇକିରି ବିଧାୟକ ହେବେ, ଯେହେତୁ ସେ ଆଞ୍ଚଳିକ ଲୋକ, ଏ ଅଞ୍ଚଳରେ ସେ ବଡ଼ ହେଇଛନ୍, ଏ ଅଞ୍ଚଳର ସମସ୍ୟା କାଣା, ଏ ଅଞ୍ଚଳରେ କାଣା କରାଗଲେ ଏ ଅଞ୍ଚଳ ଡେଭଲପ୍ ହେଇପାରବା, ସେ ଉପରେ ତାଙ୍କର ଯଥେଷ୍ଟ ଜ୍ଞାନ ଅଛି। କାହିଁହେଲେ ସେ ଛୋଟ ସମୟରୁ ହିଁ ଏଇ ଉଲୁଣ୍ଡା ମାଟିରେ ବଢ଼ିଛନ୍ ଆଉ ଉଲୁଣ୍ଡା ମାଟି ଲୋକଙ୍କର ସାଙ୍ଗେ ସେ ମିଶିଛନ୍, ତାଙ୍କର ହୃଦୟ ଭିତରେ ଅଛନ୍, ଲୋକଙ୍କର ସମସ୍ୟାରେ ସବୁବେଳେ ଠିଆ ହେଇଛନ୍। ନିଶ୍ଚିତ ଭାବରେ ଭଲ ହେଇପାରବା ସେ ଯଦି ଟିକେଟ୍ ପାଇକିରି ବିଧାୟକ ହେବେ।
ଶ୍ରୀଯୁକ୍ତ ପଟେଲ, 18 ବର୍ଷ ଧରି କ୍ଷମତାରେ ଥିବା ବିଜେଡ଼ି ଏଥର ପୂର୍ବ ସଫଳତାକୁ ଆଉ ଦୋହରାଇ ପାରିବ ନାହିଁ, ଏକଥା ଏବେ ଚର୍ଚ୍ଚା ହେଉଛି। ବିଜେପି ନିଜ ତରଫରୁ ପ୍ରଚାର କରୁଛି ଯେ ଆଗାମୀ ଦିନରେ ଯେଉଁ ବିଜୟର ରାସ୍ତା ବିଜେଡ଼ି ପାଇଁ ଏତେ ସୁଗମ ନୁହେଁ ଏବଂ ବିଭିନ୍ନ ଗଣମାଧ୍ୟମରେ ସର୍ଭେ ଦେଖାଉଛି ଯେ ଆକୁ ନେଇକି ଆପଣଙ୍କର କ'ଣ ମତାମତ? ଆପଣ ତ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଯେ ବାସ୍ତବରେ କ'ଣ ବିଜେପି ଉପରୁ ମାନେ ବିଜେଡ଼ି ଉପରୁ ସାଧାରଣ ଲୋକଙ୍କର ଭରସା ତୁଟି ଯାଇଛି ଏବଂ ବିଜେପି ପ୍ରତି ସେମାନେ ଅଧିକ ଆକର୍ଷିତ ହେଉଛନ୍ତି?
ଆଜ୍ଞା, ବଢ଼ିଆ କ୍ୱେଶ୍ଚନଟେ କଲେ। ମୁଁ ଦେଖନ୍ତୁ ମଝିରେ ଯାଇଥିଲି, ମାଲକାନଗିରି ଯାଇଥିଲି ଆଜ୍ଞା। ମାଲକାନଗିରି ଯାଇଥିଲି, ଗୋଟେ ଅଞ୍ଚଳକୁ ମୁଁ ଯାଇଥିଲି ଆଉ ସେଠି ଜଣେ ବୁଢ଼ୀ ମାଆକୁ ମୁଁ ପଚାରିଥିଲି ଯେ ମା, ଆପଣ ଏଥର କାହାକୁ ଭୋଟ ଦେବେ? ତ ସେ ତୁରନ୍ତ କହିଲେ ଯେ ମୁଁ ନବୀନ ପଟ୍ଟନାୟକ ଶଙ୍ଖରେ ଦେବି। ତ ନବୀନ ପଟ୍ଟନାୟକ ତ କହିନାହାନ୍ତି ସେ, ମୁଁ ଶଙ୍ଖରେ ଦେବି ବାପା ଭୋଟଟା।
ମୁଁ କହିଲି, କ'ଣ ପାଇଁ ଭୋଟ ଦେବ ଶଙ୍ଖରେ? ନାଇଁ, ଆମର ମାନେ ଶଙ୍ଖରେ ଦେଲେ ଆମ ଗାଁ ଗହଳିରେ ଆମେ ଚାଉଳଠୁ ନେଇକରି ଯେଉଁଟା ଆମେ ମେଡ଼ିକାଲଠୁ ନେଇକରି ଯାହା ଯେତିକି ଆମର ସେମାନେ ଯୋଜନା କରିଛନ୍ତି ଆମେ ପାଇପାରୁଛୁ। ଆଉ ମୋଦି ସରକାର ତ ଦୂରରେ ରହିଲେ, ତେଣୁକରି ଆମେ ଦେଖୁଛୁ ଯେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆମମାନଙ୍କ ପାଇଁ କାମ କରୁଛନ୍ତି, ତେଣୁକରି ଆମେ ସେଇ ଠିକ୍ ହିସାବରେ ଆମେ ବିଜେଡ଼ିକୁ ଭୋଟ ଦେବୁ ଆଉ ଶଙ୍ଖ ଦଳକୁ ଜିତେଇବୁ ବୋଲି କହିଥିଲେ। ଆଉ ଗୋଟେ ବି କହିଥିଲେ ସେ ଯେ ଆପଣମାନେ ଯେଉଁଭଳି କେଉଁ ପାର୍ଟିରେ ବୋଲି କହିଥିଲେ ମୋତେ, ମୁଁ କହିନି ତାଙ୍କୁ କେଉଁ ପାର୍ଟିରେ କ'ଣ ବୋଲିକି, କିନ୍ତୁ ମୁଁ ତାଙ୍କୁ ପଚାରିଥିଲି, ମା, ଯେ ଏଇଥର ତ ବିଜେପି କହୁଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆମେ ଓଡ଼ିଶାରେ 120 ସିଟ୍ ନେବୁ ଆଉ ଆମେ କ୍ଷମତା ହାସଲ କରିବୁ ବୋଲି କହୁଛନ୍ତି, କିନ୍ତୁ ଆପଣ କ'ଣ କହିପାରିବେ ସେଇ ବିଷୟରେ ବୋଲି କହିଲେ, ବାପା, ମୁଁ ଏତେ କଥା ଜାଣିନାହିଁ, କିନ୍ତୁ ଆପଣ ଜାଣିଥାନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶଙ୍ଖ ଦଳରେ ଅଛନ୍ତି ସିଏ ମୁଖ୍ୟମନ୍ତ୍ରୀ ହେଇକରି ଏଇଥର ରହିବେ ବୋଲିକିରି ଉତ୍ତର ଦେଇଥିଲେ। ଆଉ ଲୋକ ଜାଣିଛନ୍ତି ବିଜେଡ଼ି କ'ଣ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କିନ୍ତୁ ତେଣୁକରି ମୁଁ କହୁଛି ଯେ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ବିଜେଡ଼ି ଜୟଲାଭ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ସେ ମୁଖ୍ୟମନ୍ତ୍ରୀ ହେଇକରି ଗାଦିରେ ବସିବେ।
ଦୁଇ ଦୁଇ ଥର ଆପଣ ଆଶା ରଖିଥିଲେ ଯେ ଆପଣଙ୍କୁ ଏଠୁ ଟିକେଟ୍ ମିଳିବ, ଆପଣ ବିଧାୟକ ହେଇକି ଯିବେ। ଏଥର ପୁଣି ସେଇ ଆଶା ଅଛି। ଯଦି ଆପଣଙ୍କର ସେ ଆଶା ଆଶାରେ ପରିଣତ ନ ହୁଏ ବା ଧୂଳିସାତ ହେଇଯାଏ, କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ସେଇଟା ମୋ ଅଞ୍ଚଳବାସୀ କହିବେ ଆଜ୍ଞା, ମୁଁ ତ ସେଇଟା କହିପାରିବି ନାହିଁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ କାହାକୁ ଟିକଟ ଦେବେ କାହାକୁ ଦେବେ ନାହିଁ ସେଇଟା ତାଙ୍କର ନିଷ୍ପତ୍ତି। ଆଉ ମୋର ଅଞ୍ଚଳବାସୀ ମୋତେ ଯାହା ନିର୍ଦ୍ଦେଶ ଦେବେ ମୁଁ ତାଙ୍କ ପାଇଁ କାମ କରିବି, ଆଉ ସେ ଯେଉଁ ରାସ୍ତାରେ ମୋତେ ପଠାଇବେ ମୁଁ ତାଙ୍କ ରାସ୍ତାରେ ମୁଁ ଯିବି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟେଲ। ଏ ଥିଲେ ଋଷି କୁମାର ପଟେଲ। ସରକାରଙ୍କ ଉପରେ ଭରସା ରଖିଛନ୍ତି, ନବୀନଙ୍କ ଉପରେ ଭରସା ରଖିଛନ୍ତି। ଯଦି ଟିକେଟ୍ ନ ମିଳେ ଦଳର ଶୃଙ୍ଖଳିତ କର୍ମୀ ଭାବେ କାମ କରିବେ ଏବଂ ଏ ସ୍ଥାନୀୟ ଅଞ୍ଚଳର ଲୋକେ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପେ ନିର୍ବାହନ କରିବେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।